ସିବିଏସ୍ଇ ଦଶମ ଛାତ୍ରଛାତ୍ରୀଙ୍କ ଅପେକ୍ଷାର ଅନ୍ତ। ଆଜି ପ୍ରକାଶ ପାଇବ ସିବିଏସ୍ଇ ଦଶମ ପରୀକ୍ଷା ଫଳ। ଦିନ 12ଟାରେ ୱେବସାଇଟ୍ରେ ରେଜଲ୍ଟ ପ୍ରକାଶ ପାଇବ। cbse.nic.in ଓ cbse.gov.inରେ ରେଜଲ୍ଟ ଉପଲବ୍ଧ ହେବ। ଚଳିତ ବର୍ଷ କରୋନାର ଦ୍ୱିତୀୟ ଲହର ଯୋଗୁଁ ସିବିଏସ୍ଇ ଦଶମ ପରୀକ୍ଷା ହୋଇନଥିଲା। ପରୀକ୍ଷା ହେବ ନାହିଁ ବୋଲି ମେ 4 ତାରିଖରେ ଘୋଷଣା କରାଯାଇଥିଲା। ପ୍ରଥମ ଥର ପାଇଁ ଅଗଷ୍ଟ ମାସରେ ସିବିଏସ୍ଇ ରେଜଲ୍ଟ ଘୋଷଣା କରାଯାଉଛି। ଲକ୍ଷାଧିକ ଛାତ୍ରଛାତ୍ରୀ ସେମାନଙ୍କର ପରୀକ୍ଷା ଫଳ ଆଜି ଜାଣିପାରିବେ। ପ୍ରି ବୋର୍ଡ ପରୀକ୍ଷା ରେଜଲ୍ଟ ହିସାବରେ ବିକଳ୍ପ ମୂଲ୍ୟାୟନ କରି ପରୀକ୍ଷା ଫଳ ପ୍ରକାଶ କରାଯାଉଛି। ତେବେ 12ଟାରେ ୱେବସାଇଟ୍ରେ ରେଜଲ୍ଟ ପ୍ରକାଶ ପାଇବ। ଦୁଇଟି ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ତେବେ ଦୁଇଟି ୱେବସାଇଟ୍ ହେଉଛି cbse.nic.in ଓ cbse.gov.inରେ ଫଳାଫଳ ଉପଲବ୍ଧ ହେବ ଏବଂ ନିଜ ନିଜ ରୋଲ୍ ନମ୍ବର ଅନୁଯାୟୀ ପିଲାମାନେ ପରୀକ୍ଷା ଫଳ ଦେଖିପାରିବେ। ଅଧିକ ସୂଚନା ପାଇଁ ଦେବାଶିଷ ସାସମଲ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦେବାଶିଷ, ପୂର୍ବରୁ ଦଶମ ବୋର୍ଡ ପରୀକ୍ଷା ବାହାରି ସାରିଛି, ରେଜଲ୍ଟ ବାହାରି ସାରିଛି ଏବଂ ଯୁକ୍ତ ଦୁଇର ବିଜ୍ଞାନ ବାଣିଜ୍ୟ ପରୀକ୍ଷା ଫଳ ବାହାରି ସାରିଛି। ଏହାରି ଭିତରେ ସିବିଏସ୍ଇ ପରୀକ୍ଷା ଫଳ କେବେ ବାହାରିବ ତାକୁ ନେଇ ଗୋଟେ ଆଶା ଆଶଙ୍କାରେ ଛାତ୍ରଛାତ୍ରୀମାନେ ରହୁଥିଲେ, କେବେ ବାହାରିବ ପରୀକ୍ଷା ଫଳ, ସିବିଏସ୍ଇର ଦଶମ ପରୀକ୍ଷା ଫଳ। ତେବେ ଯାହା ସୂଚନା ରହୁଛି, ଆଜି 12ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବ।
ନିଶ୍ଚିନ୍ତ ଭାବେ ରୀମା, ଯଦି ଆମେ କହିବା, ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହିଥିଲା କି କେବେ ଏଇ ସିବିଏସ୍ଇ ର ଦଶମ ରେଜଲ୍ଟ ପ୍ରକାଶ ପାଇବ। ଯଦି ଆମେ କହିବା, କିଛି ଦିନ ପୂର୍ବରୁ ସିବିଏସ୍ଇ ର ଦ୍ୱାଦଶ ରେଜଲ୍ଟ ପ୍ରକାଶ ପାଇଛି ଏବଂ ସେଥିରେ ଯାହା ବି ପରସେଣ୍ଟେଜ ରହିଛି 99.37 ରହିଛି। ତେଣୁ ନିଶ୍ଚିନ୍ତ ରୂପେ ଛାତ୍ରଛାତ୍ରୀ ମାନେ ଏବଂ ତାଙ୍କ ଅଭିଭାବକ ମାନେ ଆଶା କରିବେ କି ସିବିଏସ୍ଇ ଦଶମରେ ମଧ୍ୟ ଭଲ ମାର୍କିଂ ଆସିବ ଏବଂ ଭଲ ପରସେଣ୍ଟେଜରେ ନିଜ ପିଲାମାନେ ପାସ୍ କରିବେ। ତେଣୁ ନିଶ୍ଚିନ୍ତ ରୂପେ ଆମେ ପଛକୁ ଯଦି ଫେରିଯିବା, ତେବେ ଚଳିତ ବର୍ଷ ଯୋଉଭଳି ଭାବରେ କରୋନା କଟକଣା କାରଣରୁ ପରୀକ୍ଷା ହୋଇନଥିଲା, ସିବିଏସ୍ଇ ର ଲକ୍ଷାଧିକ ଛାତ୍ରଛାତ୍ରୀଙ୍କର ବିକଳ୍ପ ମୂଲ୍ୟାୟନ ଆଧାରରେ ମୂଲ୍ୟାୟନ କରାଯାଇଛି। ତେଣୁ ନିଶ୍ଚିନ୍ତ ରୂପେ ସେମାନଙ୍କର ଗୋଟେ ଉତ୍ସାହ ଉଦ୍ଦୀପନା ଥିବ କି କିଭଳି ଭାବେ ସେମାନଙ୍କର ମାର୍କିଂ କରାଯାଇଛି। ଯଦି ଆମେ କହିବା, ତିନୋଟି ପାରାମିଟରରେ ସେମାନଙ୍କର ମାର୍କିଂ କରାଯାଇଥିଲା। ଯୋଉଭଳି ଭାବେ ମାଟ୍ରିକର ପ୍ରି ବୋର୍ଡ ପରୀକ୍ଷା ରହିଥିଲା, ଚାରୋଟି ପ୍ରି ବୋର୍ଡ ପରୀକ୍ଷା ରହିଥିଲା, ତାକୁ ଆଧାରକୁ ନିଆଯାଇଛି ଏବଂ ପ୍ରିଭିୟସ ଇୟରର ଯୋଉଭଳି ଭାବରେ ପରୀକ୍ଷା ରହିଥିଲା, ପୂର୍ବ ପରୀକ୍ଷାକୁ କିଭଳି ଭାବେ ରହିଥିଲା, ଯେମିତିକି ନାଇନ୍ଥ ପରୀକ୍ଷାରେ କିଭଳି ଭାବେ ଫାଇନାଲ ମାର୍କରେ କିଭଳି ମାର୍କ ରହିଥିଲା ଏବଂ ତାଙ୍କ ନାଇନ୍ଥର ପ୍ରି ବୋର୍ଡରେ କିଭଳି ଭାବେ ପରୀକ୍ଷା ଫଳ ରହିଥିଲା, ଏହାକୁ ଆଧାର କରି ଚଳିତ ବର୍ଷ ଯୋଉ ସିବିଏସ୍ଇ ଦଶମ ଶ୍ରେଣୀର ରେଜଲ୍ଟ ପ୍ରକାଶ ପାଇବ। ତେଣୁ ନିଶ୍ଚିନ୍ତ ରୂପେ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଉତ୍ସାହ ଉଦ୍ଦୀପନା ରହିଥିବ। ସେମାନେ ପରୀକ୍ଷା ଦେଇନାହାନ୍ତି, ସେମାନଙ୍କର ପୂର୍ବ ପରୀକ୍ଷା ଏବଂ ପ୍ରି ବୋର୍ଡ ପରୀକ୍ଷା ଆଧାରରେ ସେମାନଙ୍କୁ ମାର୍କିଂ ଦିଆଯାଉଛି। ତେଣୁ ନିଶ୍ଚିନ୍ତ ରୂପେ ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନେ ଉତ୍ସାହର ସହିତ ଅପେକ୍ଷା କରିବେ। ଯାହା ବି ସିବିଏସ୍ଇ ର ଅଫିସିଆଲ ୱେବସାଇଟ ଏବଂ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଯାହା ସୂଚନା ଦିଆଯାଇଛି, ଆଜି ଦିନ 12ଟା ସମୟରେ ଏହି ରେଜଲ୍ଟ ପ୍ରକାଶ ପାଇବ ଏବଂ ଯାହା ବି ଆଶା କରାଯାଉଛି କି ଯୋଉଭଳି ଭାବରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ରହିଛି, 99.37 ରହିଥିଲା, ତେଣୁ ଆଶା କରାଯାଉଛି ଚଳିତ ଦଶମ ଶ୍ରେଣୀ ସିବିଏସ୍ଇ ର ଦଶମ ପରୀକ୍ଷାରେ ମଧ୍ୟ ସେଇ ଆଶାନୁରୂପ ରେଜଲ୍ଟ ରହିବ। ଏବଂ ଯୋଉଭଳି ଭାବରେ ଆପଣ ଆଲୋଚନା କରିଥିଲେ, ଦୁଇଟି ୱେବସାଇଟରେ ଏହି ରେଜଲ୍ଟ ଉପଲବ୍ଧ ରହିବ, ଯାହାକି ରହୁଛି www.chsseresults.nic.in ଏବଂ ଆଉ ଗୋଟେ ରହୁଛି www.cbse.gov.in। ଏଇ ଯୋଉ ଦୁଇଟି ୱେବସାଇଟରେ ଛାତ୍ରଛାତ୍ରୀ ମାନେ ସେମାନଙ୍କ ରୋଲ ନମ୍ବର ଦେଇ ସେମାନେ ନିଜର ପରୀକ୍ଷା ଫଳ ପାଇପାରିବେ। ଅନ୍ୟପଟେ ଯଦି ଆମେ କହିବା, ଓଡ଼ିଶାରେ ପାଖାପାଖି 30,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ଏବଂ ଯୋଉଭଳି ଭାବରେ 99.355% ଛାତ୍ରଛାତ୍ରୀ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀରେ ପାସ୍ କରିଥିଲେ, ଅନୁରୂପ ଭାବରେ ସିବିଏସ୍ଇ ଦଶମ ଶ୍ରେଣୀରେ ମଧ୍ୟ ଅଧିକ ସଂଖ୍ୟାରେ ଛାତ୍ରଛାତ୍ରୀ ପାସ୍ କରିବେ ବୋଲି ଆଶା କରାଯାଉଛି। ରୀମା।
ନିହାତି ଭାବେ। ତେବେ ବିକଳ୍ପ ମୂଲ୍ୟାୟନ ଛାତ୍ରଛାତ୍ରୀଙ୍କୁ କେତେ ସନ୍ତୁଷ୍ଟ କରିପାରୁଛି, ତା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଧନ୍ୟବାଦ ଦେବାଶିଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।